ତାକୁ ବେନିଫିଟଟା ହେବା କଥା ସେଇ ହେଲା।
ରୁଲ୍ ଥିବ କମ୍ପାନୀର।
ସେଇଟା ଗୋଟେ ହେଇଯାଉ।
ଆମେ ଚାହୁଁଛୁ ଗୋଟେ ନ୍ୟାୟ ମିଳୁ, ସେ କିଛି ବି ପାଉ।
ଶୁଣନ୍ତୁ, ଆପଣ ଯାହା କହିଲେ ଗୋଟେ ପେପରରେ ଆପଣ ରିଟର୍ନ କରନ୍ତୁ, ସେଠି କାଉଣ୍ଟର ସାଇନ୍ ହେଇକିରି ଆପଣ ଗୋଟେ କପି ନେଇଯାଆନ୍ତୁ, ଗୋଟେ ଏଠି ରହୁ। ଏତିକି ଆମର ରିକ୍ୱେଷ୍ଟ। ହେଲେ କ'ଣ ଆଗାମୀ ଦିନରେ ଆମେ କମ୍ପାନୀ ସାଙ୍ଗରେ ବୁଝିପାରିଲେ କି? ଯାହା କହିଲେ ଆମେ ସେଠି କିଛି କହୁନୁ।
ମୁଁ ଆପଣଙ୍କୁ ଇଏ ବି କହୁଛି ସାର୍, ଆମେ ଯୋଉ କଥା ହେଲେ, ମୋର ବି ଯୋଉ କମ୍ପାନୀ ଷ୍ଟାଫ୍ 50 ଜଣ ଅଛନ୍ତି, ଆମେ 50 ଜଣ ସାଇନ୍ କରିବୁ। ଆମେ ଏଇଟା ମିଟିଂରେ ଫାଇନାଲ ହେଇଛି।
ସେଇଟା କହୁଛି, ଗୋଟେ ହେଇଯାଉ ଲେଖାଟା। ଯେତେ ଶୀଘ୍ର କରିବେ ଏଇଟା ସର୍ଟ ଆଉଟ୍ ହେଇଯିବ।
ସାର୍, ମୋର ଏତିକି ଫାଇନାଲ ହେଲା। ଆପଣ ଯଦି ଆଜ୍ଞା ସାର୍ ସହମତ ଅଛି, ତାହେଲେ ଆମ କାମ ବଢୁ, ଆମେ ଏଠି କାମ
ସେଇଥିପାଇଁ ରିଟିର୍ନଟା କରିଦିଅନ୍ତୁ ଟିକେ।
ଆମର ତ କିଛି ନାହିଁ ସାର୍, ଆମେ
କାଗଜ ଆଣ ଗୋଟେ ଯା।
କାଗଜ ଆଣିବି, କାଗଜରେ ମାନେ ଲେଖା ହବ, ତାପରେ ଯିବ ଯାହା ହବ, ଏମିତି ହେଇପାରିବନି।
ଡ୍ରେସ୍ କୋଡ଼ରେ ନାଇଁ ଭାଇ।
ମାନେ ସବୁ ଆମର ଅପରେଟର ଭାଇମାନେ, ସବୁ ଭାଇମାନେ ଆସିଛନ୍ତି, ଅପରେଟର ଭାଇମାନେ।
ହେଲେ ସିକ୍ୟୁରିଟି କେତେ ବୁଲେଇକି ସେ ଥରେ କେତେ ରାଉଣ୍ଡ ଖାଲି ଆମ କ୍ୟାମ୍ପ।
ସିଏ ତ
ହେଲା 9:05 ପାଖାପାଖି ଇନସିଡେଣ୍ଟ ହେଲା। ମୋ ପାଖେ ଫୋନ୍ 9:40, 9:40 ଗଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ବହୁତ କିଛି ଇନକ୍ୱାରି ମୁଇଁ କଲି ଯେ ଆକ୍ଚୁଆଲି କିଏ ହେଇଥିଲା, କିଏ ତା ମାନେ ପାଖ ପିଲା ବହୁତ ଫୋନ୍ କଲି। ଲାଷ୍ଟରେ ମୁଇଁ ଭାଇ ସାଙ୍ଗେ କଥା କଣ୍ଟାକ୍ଟ କଲି, ଆକ୍ଚୁଆଲି କିଏ ହେଇଥିଲା। ମାନେ ଟୋଟାଲ୍ କହିଲେ ଯେ ଭାଇ ଏମିତି ଜିନିଷ ହେଇଥିଲା ବୋଲି ହେଲା। ତ ଶୁଣିକି ତ ଭାଇ ଖରାପ।
କଣ ପାଇଁ ଆମର ଦାବି ପୂରଣ ନ ହେଇଥିବାରୁ ଆମେ ଶବକୁ ଆମେ କିଛି କରିପାରୁନୁ। ଦାବି ଅଛି କି ତାଙ୍କୁ ଯୋଉ କାଲି ସେମାନେ ହିଁ ସେ କମ୍ପାନୀ ବାଲା ହିଁ ମ୍ୟାନେଜର ମାନେ ଦାବି କରିକି ଯାଇଛନ୍ତି ଯେ 1 କୋଟି 25 ଲକ୍ଷ ଦେବା ପାଇଁ। ତା ସହିତ ଛୁଆ ମାନଙ୍କର ଯେତେ ହାଇ ଏଜୁକେଟେଡ ପଢିବା ପାଇଁ ଯାହା କହୁଥିଲେ ସେସବୁ ଦାୟିତ୍ୱ। ତାପରେ ମାସକୁ ଯେତିକି ତାଙ୍କର ପେନସନ ବାବଦକୁ ଯୋଉ ତାର ସାଲେରୀଟା ଆସିବାର ଥିଲା ମାସକୁ, ତାର ଯେତିକି ପର୍ଯ୍ୟନ୍ତ ତାର ଯେତିକି ଏଜ ଅନୁସାରେ 50-60 ବର୍ଷ ଯେତିକି କାମ କରିଥାନ୍ତା ରାଜେଶ କୁମାର ନାୟକ, ସେତିକି ତାର ସବୁ ମାସକୁ ପଇସାଟା ଆସିବା ଦରକାର। ସେ ସବୁ ହେଇନଥିବାରୁ ଆମେ ଶବକୁ ଏଇଠି ଆଜି ରଖିଛୁ। ଯଦି ସେ ସବୁ ନ ହୁଏ, ଶବକୁ ନେଇକି ଆମେ କମ୍ପାନୀ ବାହାର ଗେଟରେ ଆମେ ନେଇକି ସେଠି ଛିଡା କରିକି ଆସିବୁ। ମୋର ଏତିକି କହି ରଖୁଛି।
आपका परिचय दीजिए, आप कौन है? और आज हम लोग का जो राजेश भाई जो एक्सपायर कर गए थे, आज हम लोग जो आए थे जोड़ा टिस्को गए थे, हम लोग का जो बाबा विश्वकर्मा ऑपरेटर संघ का तरफ से आपको क्या फ़ायदा मिला?
मेरा नाम ममता नायक है। मैं चौकड़ी गांव का निवासी हूँ। कुमिरता मेरा पंचायत है और थाना कुमारडुंगी है। और ये जो लड़की भगनी का हस्बैंड जो डेथ गए हैं, वो हमारा भगनी दामाद है। हम लोग कल से आए हुए हैं और हम लोग आके बहुत परेशानी का सामना करना पड़ा, लेकिन हमारा जो विश्वकर्मा ऑपरेटर लड़का लोग जो आए हुए थे, वो भाइयों लोग का मैं शुक्रगुजार हूँ, तहे दिल से वो लोग का धन्यवाद करती हूँ, क्योंकि वो लोग दिन रात बहुत हम लोग को सपोर्ट किए। इन्हीं सपोर्ट के कारण आज हम लोग माने जो मांग किए थे ये
टाटा स्टील।
टाटा स्टील प्लांट को, तो जो मांग किए थे वो मांग हम लोग का पूरा हुआ। इसीलिए हम पुनः विश्वकर्मा ग्रुप को मैं धन्यवाद करती हूँ।
तो आज का मतलब इस समाज का हिसाब से तो आज हम लोग जो बाबा विश्वकर्मा ऑपरेटर संघ जो हुआ है, इसमें जो लड़का अभी तक जड़ित नहीं हुआ है, तो आप इसका बारे में क्या कहेंगे?
मैं चाहती हूँ कि ऐसा समाज जो नहीं जानते हैं, इस समाज में जोड़ना बहुत ज़रूरी है, क्योंकि जोड़ के रहने से जितना बड़ी भी दुर्घटना हो या मुसीबत हो, ये लोग को जानकारी देना ज़रूरी है। जैसी जानकारी मिलता है, वो लोग माने पूरी तरह से वो लोग मेहनत करते हैं और साथ निभाते हैं।
ଧନ୍ୟବାଦ ମ୍ୟାଡ଼ାମ।
Thank you.